Odisha's most trusted jeweler, Lalchand Jewelers.
ବରଗଡ଼ରେ ରବି ଋତୁ ଧାନ ସଂଗ୍ରହରେ ମାସେ ବିତିଲା। ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବର୍ଷା ମାଡ଼ ଖାଇ ଗଜା ହେଲାଣି ଚାଷୀଙ୍କ କଷ୍ଟ ଅର୍ଜିତ ଫସଲ। ବଢୁଛି ଅସନ୍ତୋଷ, ଆନ୍ଦୋଳନ ପାଇଁ ଚେତାବନୀ। କେନ୍ଦ୍ରାପଡ଼ା ରାଜନଗର ରଙ୍ଗଣୀ ଏବଂ ତାଳଚୁଆ ପଞ୍ଚାୟତରେ ପ୍ରକୃତିର ତାଣ୍ଡବଲୀଳା। ଘୂର୍ଣ୍ଣିଝଡ଼ କାରଣରୁ ବ୍ୟାପକ କ୍ଷୟକ୍ଷତି। ନିମିଷକ ମଧ୍ୟରେ ଉଡ଼ାଇ ନେଲା ଚାଳ ଛପର ଘର। ବିପନ୍ନଙ୍କୁ ସହାୟତା ଦେଲେ ବିଧାୟକ। ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଲା ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା। ହେଲେ ବଦଳି ନାହିଁ ସ୍ଥିତି। ଆବଶ୍ୟକ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମଉଳିଛି ଅଞ୍ଚଳବାସୀଙ୍କ ଦୀର୍ଘଦିନର ଆଶା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 2 ବର୍ଷ ହେଲାଣି ଅଜଣା ରୋଗରେ ପୀଡ଼ିତ ବଲାଙ୍ଗୀର ମୁରିବାହାଲର ଉଗ୍ରସେନ। ଉତ୍ତମ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା। ଏବଂ ଯାଜପୁର ଜିଲ୍ଲାକୁ ପର୍ଯ୍ୟଟନ ହବ୍ କରିବାକୁ ସରକାରଙ୍କ ଉଦ୍ୟମ। ଦ୍ୱିତୀୟ କୁସୁମାର ପରିକଳ୍ପନା ପ୍ରାଥମିକ ପର୍ଯ୍ୟାୟରେ 5 କୋଟି ଟଙ୍କା ବ୍ୟୟବରାଦ। ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାର ମାସେ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ବର୍ଷା ଯୋଗୁଁ ଏହି ଧାନ ସବୁ ଭିଜି ଗଜା ହେଲାଣି, ଆଉ ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ବଢ଼ିବା ଲାଗିଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ମଣ୍ଡିରୁ ଧାନ କିଣାଯିବ ବୋଲି କହିଛନ୍ତି ଆର୍ଏମ୍ସି ସମ୍ପାଦକ।
ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାରର ଦୃଶ୍ୟ। ଶହ ଶହ ଧାନବସ୍ତା ବର୍ଷାରେ ଭିଜୁଛି। ଏହିପରି ବର୍ଷାରେ ଭିଜି ଧାନ ଗଜା ଧରିଲାଣି। ଗଜା ହୋଇଥିବା ଧାନକୁ ଚାଷୀ ସଫା କରିବାରେ ବ୍ୟସ୍ତ। ମାସେରୁ ଅଧିକ ସମୟ ଧରି ଧାନ ଏହିପରି ପଡ଼ି ରହିଥିଲେ ବି ବିକ୍ରି ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦାନା ବାନ୍ଧୁଛି।
ଆର୍ ମୁଁ 9 ତାରିଖ ଧାନ ପକାଇଥିଲି। ମୌସୁମୀ ବାୟୁ ଆସିବାରୁ ପାଣି ମୋର ଧାନ ମୋର ସବୁ ଗଜା ହେଇଯାଇଛି। ଯଦି ଧାନ କଟା ବଚା ହୁଏ, ଏଥିରେ ଆମେ ପରିବାର ଚଲାଉଛୁ, ସବୁ ଚଲାଉଛୁ, ଆମ ପେଟ ପୁରା ମରିଯିବ। 12 ତାରିଖ ଏଣ୍ଟ୍ରି ହେଇଥିଲା ଧାନ, ତାପରେ ଏଇଟା ନା ଧାନ ନା ଯିବାରୁ ଧାନ ମୋର ଗଜା ହେଇଯାଇଛି।
ଏତ୍କି ଦିନ ହେଲାନ ଏଇଟା ନାଇଁ, ମୁଇଁ ତ ବାରମ୍ବାର ତାକୁ କହୁଛେଁ ଯେ ମୋର୍ ଧାନ ଉଠ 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 ବୋଲିକରି। ସେମାନେ ଉଠାମା ଉଠାମା ବୋଲୁଛନ୍, କେଭେ ନାଇଁ ଉଠାଲେ। ଏ ଯେନ୍ ବର୍ଷାରେ ସବୁ ଗଜା ହେଇଯାଇଛେ, ଏଇଠି ଆମର କୁଟୁମ୍ ବାଟୁମ୍ କେମିତି ଚଲାମୁ, କାଣା କର୍ମୁ ଯେ ବୁଦ୍ଧି ବନା ହେଇଯାଉଛି।
ଗତ ମେ ମାସ 8 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ବିଭିନ୍ନ ବଜାର ପ୍ରାଙ୍ଗଣରେ ହଜାର ହଜାର ଧାନବସ୍ତା ପଡ଼ି ରହି ଏହିପରି ବର୍ଷାରେ ଭିଜି ଗଜା ଧରୁଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ବିରୋଧୀ ଅଭିଯୋଗ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ। ତେବେ ଅତାବିରା ବଜାରରେ 90% ଧାନ କିଣା ସରିଛି ଓ ବାକି ଧାନକୁ ଯୁଦ୍ଧକାଳୀନ ଭିତ୍ତିରେ ଉଠାଯିବ ବୋଲି ଆର୍ଏମ୍ସି ସମ୍ପାଦକ କହିଛନ୍ତି।
ଜୁନ୍ 15 ଆଗରୁ ମନସୁନ୍ ଆସିଲାନ। ମନସୁନ୍ ଆସିକରି ଯେତେବେଳେ ବର୍ଷା ଦୁଇ ଥର ହେଇସାରିଲାନ, ଧାନ ଗଜା ହେଲାନ ବୋଲିକରି ଆମେ ଆଗରୁ ବି କମ୍ପ୍ଲେନ୍ କଲୁ। ତାର ସତ୍ତ୍ୱେ ଏମାନେ କେନ୍ସି ପ୍ରକାର ପଦକ୍ଷେପ ନାଇଁ ଗ୍ରହଣ କରି। ଯଦି ଚାଷୀକେ ପ୍ରକୃତରେ ଚାଷୀର ହିତ ଲାଗି କାମ କରବାର୍ କେ ଚାହୁଁଛନ୍ ବୋଲେ 24 ଘଣ୍ଟା ଭିତରେ ଧାନ ଉଠାବେ, କାରଣ ଗଜା ହେଇସାରିଲାନ।
ହାରାହାରି ଦେଖିବାକୁ ଗଲେ ଆମେ 92% ଧାନ ଆମ ଧାନ ଉଠା ହେଇଛି। ଆଉ ଏବେ ଆମ ମାର୍କେଟ ୟାର୍ଡ଼ରେ, ଗୋଦାମରେ ତଥା ସେଡ୍ ମାନଙ୍କରେ ତଥା ତାରପୁଲିନ୍ ମାନଙ୍କରେ ପ୍ରାୟ 1.5 ଲକ୍ଷ କୁଇଣ୍ଟାଲ ଧାନ ଅଛି। ଆମେ ଏମିତି ହିସାବକୁ ଗଲେ 95% ଆମେ ଆଚିଭ୍ କରୁନି। ଆଉ ଯେଉଁ ଅସ୍ଥାୟୀ କ୍ରୟ କେନ୍ଦ୍ରରେ କାଁ ଭାଁ ଆମର ଧାନ ବାହାରେ ଅଛି, ଆମେ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଧାନ ଉଠା ଆମ।
ଆନ୍ଦୋଳନ ମୁହାଁ ହେବା ପୂର୍ବରୁ ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନକୁ ତୁରନ୍ତ ପ୍ରଶାସନ କିଣିବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ରଙ୍ଗଣୀ ଏବଂ ତାଳଚୁଆ ପଞ୍ଚାୟତରେ ପ୍ରକୃତିର ତାଣ୍ଡବଲୀଳା। ଗତ ସୋମବାର ଦିନ 2ଟା ବେଳେ ଆସିଥିବା ଘୂର୍ଣ୍ଣିଝଡ଼ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନିମିଷକ ମଧ୍ୟରେ ଚାଳ ଛପର ଘର ସବୁ ଉଡ଼ାଇ ନେଇଥିବା ବେଳେ ଗଛପତ୍ର ସବୁ ମୋଡ଼ି ଭାଙ୍ଗି ପକାଇଛି।
ପ୍ରକୃତିର ଲୋମହର୍ଷଣକାରୀ ବିଚିତ୍ର ତାଣ୍ଡବ ଲୀଳା ପ୍ରଳୟ ରଚିଛି ଘୂର୍ଣ୍ଣିଝଡ଼। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଅଞ୍ଚଳ ଛାରଖାର ହୋଇଗଲା। ଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ରଙ୍ଗଣୀ ଓ ତାଳଚୁଆ ପଞ୍ଚାୟତର ଦୃଶ୍ୟ। ଗତ ସୋମବାର ଦିନ 2ଟା ବେଳେ ଉତ୍ତର ଦିଗ ଆକାଶରେ ହାତୀ ଶୁଣ୍ଡ ଭଳି ଆକୃତି ନେଇ ମାଡ଼ି ଆସିଥିଲା ଘୂର୍ଣ୍ଣିଝଡ଼, ଆଉ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଘୂର୍ଣ୍ଣିଝଡ଼ ଗଲା ପରେ କାହା ଘରର ଛପର ନଥିଲା ତ କାହାର ଧାନ ଅମାର ବାହାରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିଲା। ଏପରିକି ଆଖପାଖରେ ଥିବା ଗଛଗୁଡ଼ିକ ସବୁ ମୋଡ଼ି ଭାଙ୍ଗି ଦେଇଥିଲା। ଏବେ ନିରାଶରେ ବିପନ୍ନ ପରିବାର।
ଘୂର୍ଣ୍ଣିଝଡ଼ ହଠାତ୍ ଉଠିଲା ଠିକ୍ 11:30 12ଟା ସମୟରେ। ଉଠିଲା ପରେ ହଠାତ୍ ପାଣି ପବନକୁ ଉଡ଼େଇ ଉଡ଼େଇ ନେଇଯାଉଛି। ଘର ଦ୍ୱାର ମାନେ ସେ ପାଖରୁ ଆଣିକି ମାନେ ଚାଳ ଖଡ଼ ଧାନ ଗଦା ସବୁ ଉଠେଇକି ନେଇ ଆସୁଛି। ଆସିକି ଆମରି ଘରେ ଆସିକି ଗଦା ଉପରେ ପଡ଼ିଲା। ଗଦାର କିଛି କୁଟା ନାହିଁ, ଆଜବେଷ୍ଟର ଗୁହାଳର ନାହିଁ।
ଗୋଟିଏ ମିନିଟ୍ ଭିତରେ ଧାନ କରି ଧାନ ଅମ୍ବାର ଏବଂ ଆମର ଘର ରହିବା ଘର ତିନିଟା ବଖରା ସେ ପୁରା ଆଜବେଷ୍ଟର ସବୁ ଉଠେଇ ନେଇକି ପଳେଇଲା। ଘଡ଼ଘଡ଼ ଶବ୍ଦ ହେଉଛି, କିନ୍ତୁ ଆଜବେଷ୍ଟର ଏଠି ମୋଟେ ନାହିଁ, ଜମା ସବୁ ନେଇକି ପଳେଇଲା। ଆଉ ଗଛପତ୍ର ସବୁ ଗୋଟେ ନାହିଁ, ସବୁ ଭାଙ୍ଗିକି ପଳେଇଲା।
ଏଭଳି ପରିସ୍ଥିତିରେ ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଥିଲେ ରାଜନଗର ତହସିଲଦାର, ତାଳଚୁଆ ଆଇଆଇସି, ଜିଲ୍ଲା ବିଜେପି ସଭାପତି, ରାଜନଗର ବିଧାୟକଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ପାଣି ବୋତଲ, ପଲିଥିନ୍ ଆଦି ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଦିଆଯାଇଛି। ଅଧିକ ସହାୟତା ପାଇଁ ସରକାରଙ୍କ ନିକଟରେ ଦାବି ରଖିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନ ପାଖରେ ମଧ୍ୟ ଆମର ଦାବି ରହିବ ଜିଲ୍ଲା ବିଜେପି ତରଫରୁ ଯେ 16ଟା ପରିବାର ଯେଉଁ କ୍ଷୟକ୍ଷତି ହେଇଛି, ବିଭିନ୍ନ ଲୋକର ମାଛ ମଧ୍ୟ କ୍ଷୟକ୍ଷତି ହେଇଛି, ତାକୁ କେମିତି କ'ଣ ଭରଣା କରାଯିବ ଆଉ କେମିତି କ'ଣ ପ୍ରଶାସନ ପକ୍ଷରୁ ସହାୟତା ରହିବ, ତାକୁ ଆମେ ଦାବି ରଖିବୁ।
ଏ ଅଞ୍ଚଳରେ ବ୍ୟାପକ କ୍ଷତି ହେଇଛି। ପ୍ରଶାସନ ତରଫରୁ କାଲି ଜିଲ୍ଲାପାଳ ପଠାଇଥିଲେ ତହସିଲଦାରଙ୍କୁ, ସେଠି ତାଙ୍କୁ ପ୍ରାଥମିକ ସହାୟତା ଯୋଗାଇ ଦିଆହେଇଛି ଏବଂ ଇନକ୍ୱାରି ପରେ ଆହୁରି ଅଧିକ ସହାୟତା ଯୋଗାଇ ଦେବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ମୋର ଦାବି ଉପସ୍ଥାପିତ କରିବି।
ରାଜନଗର ତାଳଚୁଆ ଅଞ୍ଚଳରେ ମାତ୍ର କେଇ ମିନିଟ୍ ଭିତରେ ତାଣ୍ଡବ ରଚିଲା। ଧନ ସମ୍ପତ୍ତି ନଷ୍ଟ ସହ ଏବେ ବିପନ୍ନମାନେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ମିଳିଛି। ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ସହ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ ବୋଲି ଆଶା କରିଥିଲେ ଅଞ୍ଚଳବାସୀ। ହେଲେ ସେମାନଙ୍କ ଦୀର୍ଘଦିନର ଆଶା ଏବେ ମଉଳିଛି, କାରଣ ଏଠାରେ ଆବଶ୍ୟକ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅବସ୍ଥାରେ।
ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ସହ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ଆଶାରେ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ମିଳିଲା। କାରଣ ଏହା ଉପରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ଲୋକେ ନିର୍ଭର କରନ୍ତି। ହେଲେ ସେମାନଙ୍କର ଆଶା ମଉଳି ଯାଇଛି, କାରଣ ଏଠାରେ ଆବଶ୍ୟକ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଗ୍ରାମାଞ୍ଚଳରୁ ଆସୁଥିବା ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହୋଇ ନିରାଶରେ ଫେରୁଛନ୍ତି।
ହେଟା ତ ଚେକ୍ କଲେ ଆର୍ ଭର୍ତ୍ତି କଲେ ବୁଆ, ଭର୍ତ୍ତି କଲେ ଆର୍ ପଠେଇଦେଲେ ଯେ ତ ହେଟା ଦିବେନେ ହେନ୍ତି ବୋଇଲେ ହୁଏ। କାଁ କର୍ମି ବାପା, ଏନେ ଗଳାକେ ଭାଙ୍ଗି ଦଉଥେ, ଦରଦ କରୁଥେ, ଏନେ ଜ୍ୱର ବି ହେଉଥେ।
ଯେତେଟା ଡକ୍ଟର ରହବାର କଥା, ନର୍ସ ରହବାର କଥା, ଯେନ୍ ସବୁ ଫେସିଲିଟିଜ୍ ରହବାର କଥା, ସେ ସବୁ ଜିନିଷ ଏ ହସ୍ପିଟାଲରେ ଆମକେ ଦରକାର ପଡ଼ୁଛେ। ଆଉ ଦାବି କରିବି ମୁଇଁ ପ୍ରଶାସନ ପାଖରେ ଆଉ ସରକାର ପାଖରେ ଯେ SDHର ମାନ୍ୟତା ତ ଦେଇଦେଲ, କିନ୍ତୁ ଆମକେ ସବୁ ଡିପାର୍ଟମେଣ୍ଟର ଡକ୍ଟର ଆମକେ ଜରୁରୀ ଅଛେ, ଆଉ ଷ୍ଟାଫ୍ ନର୍ସ ଆଉ ସିକ୍ୟୁରିଟି ବହୁତ ଗୁଡ଼ାଏ ଜିନିଷ ଆମକେ ଦରକାର ଅଛି।
ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 18 ଜଣ ଡାକ୍ତର ରହିବା ବଦଳରେ ଅଛନ୍ତି ମାତ୍ର 5 ଜଣ, ଯାହା ମଧ୍ୟରୁ ମାତ୍ର 3 ଜଣ ବିଶେଷଜ୍ଞ ଡାକ୍ତର ଥିବାବେଳେ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନର୍ସ ନାହାନ୍ତି। ରୋଗୀଙ୍କ ପାଇଁ ଏଠାରେ ଆବଶ୍ୟକ ସଂଖ୍ୟକ ବେଡ୍ ନଥିବା ବେଳେ ଖାଦ୍ୟ, ପାନୀୟ ଜଳ, ଏପରିକି ଶୌଚାଳୟର ଅବସ୍ଥା ମଧ୍ୟ ଠିକ୍ ନାହିଁ। ତେବେ ଆଗାମୀ ଦିନରେ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ଷ୍ଟାଫ୍ ନର୍ସ ନିଯୁକ୍ତି ଦେବା ସହ ରୋଗୀମାନେ କିଭଳି ଉପଯୁକ୍ତ ଚିକିତ୍ସା ସୁବିଧା ପାଇବେ ସେ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଏଡିଏମ୍ଓ କହିଛନ୍ତି।
ଡକ୍ଟରର ବହୁତ ପ୍ରୋବ୍ଲେମ୍। ବେଡ୍ ଦେଲା ବେଲକେ ବେଡ୍ ନା ଗଦି ନେଇ ନା। ମେନ୍ ଜିନିଷ ଡକ୍ଟର ବି ଜରୁରୀ ଆର୍ ଇନେ ଗଦି ବି ଜରୁରୀ ହେ ଲୋକର୍ ଲାଗି। ଲାଟ୍ରିନ୍ ବାଥରୁମ୍ ନା ବି ସାଫ ସୁତରା ଟୋଟାଲ ନେଇ ନା, ପୁରା ଗନ୍ଦଗି ଅଛି।
ପ୍ରକୃତରେ ଆମର ଟିକେ ଡକ୍ଟରର ଏଠି ଅଭାବ। ଏଟା SDH declare ହେଲା ପରେ ଏହାର ଯେତିକି ଆବଶ୍ୟକ ସଂଖ୍ୟାରେ ଡାକ୍ତର ରହିବା କଥା ନାହାନ୍ତି, ଷ୍ଟାଫ୍ ରହିବା କଥା ନାହାନ୍ତି। ଆଉ ସେଇ ଡାକ୍ତରଙ୍କର ବି ରାଉଣ୍ଡ ଅପ୍ କରିବାରେ ଅବହେଳା ହେଇଛି, ଏଇଟା ବି ଆମେ ଅନୁଭବ କରିଛୁ।
ଗତ ମେ ମାସ 8 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ଏହାର ଶୁଭାରମ୍ଭ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟିଏ ପଟେ ଅର୍ଥାଭାବ, ଅନ୍ୟପଟେ ଅଜଣା ରୋଗ, ସନ୍ତୁଳି ହେଉଛି ପୁରା ପରିବାର। 2 ବର୍ଷ ହେଲାଣି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଘରର ରୋଜଗାରିଆ ପୁଅ। ଚିକିତ୍ସା ପଛରେ ସବୁ ସାରିଦେଇ ସର୍ବସ୍ୱାନ୍ତ ହୋଇଛି ପରିବାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ସାଗରପାଲି ଗାଁରୁ ଦେଖିବା ଉଗ୍ରସେନଙ୍କ ପରିବାର ପାଇଁ ଏବେ ଏକମାତ୍ର ଭରସା ସରକାରୀ ସହାୟତା।
2 ବର୍ଷ ହେଲାଣି ବିଛଣାରେ ପଡ଼ି ରହିଛନ୍ତି ଉଗ୍ରସେନ। ଉଠି ପାରୁନାହାନ୍ତି। ପିଠିରୁ ତଳକୁ କାମ କରୁନି। ନିତ୍ୟକର୍ମ ପାଇଁ ବି ଅନ୍ୟର ସାହାରା ନେବାକୁ ପଡୁଛି। ଯାହା କିଛି ସଞ୍ଚିଥିଲେ ସବୁ ଉଗ୍ରସେନଙ୍କ ଚିକିତ୍ସା ପଛରେ ସରିଗଲାଣି। ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ତାଙ୍କ ପରିବାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ସାଗରପାଲି ଗାଁର ଉଗ୍ରସେନ ପରାଭୁଏ। ଉଗ୍ରସେନଙ୍କ ପରିବାର କହିଲେ ସ୍ତ୍ରୀ, 3 ବର୍ଷର ଝିଅ ଓ ମା। ଶଯ୍ୟାଶାୟୀ ହେବା ଦିନଠାରୁ ବଡ଼ ମୁସ୍କିଲରେ ଚଳୁଛି ତାଙ୍କ ପରିବାର। ଉଗ୍ରସେନଙ୍କ ଉତ୍ତମ ଚିକିତ୍ସା ସହ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକ।
ମୁଇଁ ତ କାମ କରି ଯାଇଥିନି, କାମ କରି ଗଲା ବେଲେ ହେନେ ତ ବେମାର ହେଲା, ଆମେ ଜାନି ନାଇଁ ପାରନୁ। ଜାନି ନାଇଁ ପାରଲା କି ଏଇଟା ତ ଦେଶକେ ଆନୁ, ଦେଶେ ତ ଯାହା ଥିଲା ଖର୍ଚ୍ଚା ବାର୍ଚ୍ଚା ସବୁ କନୁ, ହସ୍ପିଟାଲ ବି ଦେଖାନୁ, ହସ୍ପିଟାଲ ନୁ ଦେଖାନୁ, ପଇସା ପତର ନି ହେଲା, ନି ହେଲା କି ଏଇଟା ଘରେ ଆସିକରି ଆସୁ। ଘରେ ଆସିକରି ଆସୁ ଯେ କିଛି ନାଇଁ କରିପାରବାର୍। ଘରର ଲୋକ ବି ପଇସା ପତର ନି ହେବାର୍ ଯେ ଔଷଧ ପତର ବି ନେଇ ଘିନି ପାରବାର୍। ଆରୁ ସରକାର ଆଡ଼ୁ କିଛି କିଛି ସୁବିଧା ମିଲତା ବୋଲେ ବଢ଼ିଆ ହେତା ବୋଲେ କରି ମୁଇଁ ଅନୁରୋଧ କରୁଛେଁ।
ପୁରା ଏନ୍ତା ପଡ଼ି ରହିଛନ୍ ସେମାନେ, କମେଇ ଯାଇ ପାରବାର୍ନି କିଛି ନାଇଁ। ଛୁଆ ଗୁଟେ ଫେର୍ ଅଛେ ଆଜ୍ଞା। ଆମେ କେନ୍ ଆଡ଼େ ଯାଇ ପାରବାର୍ନି, ଆସି ପାରବାର୍ନି। ସେମାନେ ହଠାତ୍ ଏନ୍ତା ପଡ଼ିଗଲେ, ସେ କାଣା ବେମାର ବାହାରିଲା ଆମେ କିଛି ଜାଣିପାରିନି କିଛି ନି। ଫେର୍ ସେ ସେଟ୍ ଦେଖାଲା, ଯାହା ଦେଖାଲା, ଫେର୍ ନେଇକରି ଯାହା ବୋଲି କହିଲା ଆଣିନୁ ଇନେକେ ଆମେ। ଆଉ ଯେତେ ହସ୍ପିଟାଲ ସବୁ ପାଟନାଗଡ଼, ବଲାଙ୍ଗୀର ସବୁଆଡ଼େ ଦେଖାନୁ ଆଜ୍ଞା। ଯେ ଯାହା ଥିଲା ଲାଖବାଡ଼ି କରି କରି ସବୁ ଆଡ଼ୁ ଆମେ ହାରିଗନୁ ଆଜ୍ଞା। ଗଞ୍ଜ ଖୁରିନୁ ସବୁ ବିକି ଦେଇ ସାରିଲୁ ନା।
ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲା। ଉଗ୍ରସେନ ଦାଦନ ଖଟି ଯାହା ରୋଜଗାର କରୁଥିଲେ, ଯେମିତି ସେମିତି ହୋଇ ଚଳିଯାଉଥିଲା ପରିବାର। ସେ ବିଛଣାରେ ପଡ଼ିବା ଦିନଠାରୁ ସବୁକିଛି ବିଗିଡ଼ିଗଲା। ସେପଟେ ଉଗ୍ରସେନଙ୍କ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଉପଯୁକ୍ତ ଚିକିତ୍ସା ସହ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ଏବିଡିଓ କହିଛନ୍ତି।
ବେଲେ ମୁଇଁ ଏଛେନ୍ ତାହାକେ କେନ୍ତା କରି ପୁଷ୍ମି ପାର୍ମି, ଡାକ୍ତର ଫାକ୍ତର କରିପାର୍ମି? କିଛି କିଛି ଆଜ୍ଞା ମାନେ ଯଦି ସାରା ହେତେ ବେଲେ ଭଲ୍ ଡାକ୍ତର ଗୁଟକେ ଦେଖାତେ ବୋଇଲେ ଚାଲି ବୁଲି ପାରତା ଆର୍ ତାର୍ କୁଟୁମ୍ ବାଟମ୍କେ ପୁଷତା ଆରୁ ଭଲ୍ ହେଇକରି ରହେତା ବେଲେ ସେଟା ମୁଇଁ ଭାବୁଛେଁ। ଆରୁ କିଛି କିଛି ଆଜ୍ଞା ମାନେ ସାହାରା ହେଲେ ଭଲ୍ ହେବା ବୋଲିକରି ମୁଇଁ ତାହାକୁ ଅନୁରୋଧ କରୁଛେଁ।
ଗତ 2 ବର୍ଷ ହେଲା ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଚାଲି ବୁଲି ପାରୁନାହାନ୍ତି, ଖଟରେ ପଡ଼ି ରହିଛନ୍ତି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାହା କିଛି ଥିଲା ସବୁ ବିକି ଉଗ୍ରସେନଙ୍କ ଚିକିତ୍ସା ପାଇଁ ବିଭିନ୍ନ ଜାଗା ଦେଖାଇଲେ, ହେଲେ କୌଣସି ଉନ୍ନତି ହେଲା ନାହିଁ। ଏବେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। ପ୍ରଶାସନ ଯଦି ତାଙ୍କର ଗୁହାରି ଶୁଣି କୌଣସି ବଡ଼ ଡାକ୍ତରଖାନାରେ ଦେଖାଇଲେ ସେ ଆଗ ଭଳି ଚାଲିପାରନ୍ତେ ବୋଲି କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ତାଙ୍କ ଗୁହାରି ଶୁଣୁଛି ଓ ତାଙ୍କ ଚିକିତ୍ସା ପାଇଁ ଭଲ ସୁବିଧା କରୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ସମୁଦ୍ର ବେଳାଭୂମିରୁ ନାଲି କପଡ଼ା ବନ୍ଧା କାଠଗଣ୍ଡି ଉଦ୍ଧାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆ ମୋହନପୁର ସମୁଦ୍ର ମୁହାଣରେ ଲାଗିଛି ଏକ ବିରାଟ କାଠଗଡ଼। ତେବେ ଗତକାଲି ରାତିରେ ମତ୍ସ୍ୟଜୀବୀ ନନ୍ଦକିଶୋର ମାଝୀ ଏବଂ ତାଙ୍କ ପୁଅ ମୋହନପୁର ମୁହାଣରେ ପ୍ରଥମେ ଏହାକୁ ଠାବ କରିଥିଲେ। ସକାଳେ ଖବର ପାଇଁ ନିକଟସ୍ଥ ଗ୍ରାମବାସୀମାନେ ମୁହାଣରେ ରୁଣ୍ଡ ହୋଇଥିଲେ। ଗ୍ରାମବାସୀଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଥିବା ବେଳେ ମୋହନପୁର ଗାଁରେ ଅଧାଗଢ଼ା ଜଗନ୍ନାଥ ମନ୍ଦିର ବିଗ୍ରହ ନିର୍ମାଣ ପାଇଁ ଏହି କାଠ ଗଡ଼ ଆସିଛି ବୋଲି ଧାରଣା ପ୍ରକାଶ ପାଇଛି। ପରେ ଏହି ଦାରୁକୁ ଗ୍ରାମବାସୀମାନେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗାଁକୁ ଆଣିଥିଲେ।
ଆମେ କାଲି ରାତି 9:30ରୁ ଆସିକି ଦେଖିଲାକୁ ସେ ଜାଗା ଉପରେ ନାହିଁ। ଆମେ ସେଇଠୁ 2 କିଲୋମିଟର ଖୋଜିଲା ପରେ 2 କିଲୋମିଟର ସେ ଗୋଡ଼କୁ ରାତି 12:30 1ରେ ପାଇଲୁ। ପାଇଲା ପରେ ତାକୁ ଆଣିକି ଆମେ ବାନ୍ଧିକି ରଖିନୁ। ରାତି 2:30 ହେଇଗଲା, 4 ଜଣ ପିଲା ଆସିନୁ, କିଛି ଖାଇନଥିନୁ, ଭୋକରେ ଆଉ ଟାଣି ପାରିଲୁନି। ଆମେ ବାନ୍ଧିକି ଯାଇଥିନୁ। ଆଉ ସକାଳେ ଆସି ଦେଖିଲା ବେଳକୁ ସେ ଗୋଡ଼ ନାହିଁ। ଆମେ ଭାବୁଛୁ ଯେଉଁ ଆମର ମନ୍ଦିର ମୋହନପୁର ଯେଉଁ ଜଗନ୍ନାଥ ମନ୍ଦିରଟା ହେଉଛି, ଆମେ ଭାବୁଛୁ ସେଥିପାଇଁ ଠାକୁରଙ୍କ ମହିମାରୁ କିଛି ଆସିଛି ଆମ ପାଖକୁ।
ଠାକୁରଙ୍କର ଗୋଟେ କ'ଣ ମହିମା ଅଛି। ଏଠି ତ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି ମୋହନପୁରରେ, ଯିଏକି ଆଗାମୀ ଆଉ ଅଳ୍ପ ଦିନ ପରେ ରଥଯାତ୍ରା ଅଛି। ସେଥିପାଇଁ ଯେତେବେଳେ ସମୁଦ୍ର ପାଣି ଭିତରେ ଆସିକି ଯିଏକି କାଠର ଦାରୁ ଯେଉଁ ଆସିକି ଲାଗିଛି, ଆଜି ଲୋକମାନଙ୍କ ମନ ଭିତରେ ଗୋଟେ ଭାବବିହ୍ୱଳ ସୃଷ୍ଟି ହେଇଛି, ଯିଏକି ଠାକୁରଙ୍କର ଗୋଟେ କିଛି ବରଦାନ।
ଯାଜପୁର ଜିଲ୍ଲାକୁ ପର୍ଯ୍ୟଟନର ହବ୍ କରିବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏନେଇ ବିଭିନ୍ନ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଉଛି। ନିକଟରେ ଯାଜପୁର କୁସୁମା ପୋଖରୀ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିପାରିଛି।
ଏବେ ଜିଲ୍ଲାରେ ଦ୍ୱିତୀୟ କୁସୁମାର ପରିକଳ୍ପନା କରାଯାଉଛି। ଏନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତି ହୋଇସାରିଛି।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ରାଜାରାଜୁଡ଼ା ଅମଳର କଣ୍ଟିଗଡ଼ିଆ ବଡ଼ ପୋଖରୀ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଏହି ପୋଖରୀ। ଏବେ ଏହି ପୋଖରୀ ଯାଜପୁର ଜିଲ୍ଲାର ଦ୍ୱିତୀୟ କୁସୁମା ହେବ। ବଡ଼ ପୋଖରୀକୁ କିପରି କୁସୁମାର ରୂପ ଦିଆଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏହି ପୋଖରୀଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ପୋଖରୀର ପୁନରୁଦ୍ଧାର କରାଯାଇଛି। ଜାତୀୟ ରାଜପଥ ସଂଲଗ୍ନ ଏବଂ ନିକଟରେ ରତ୍ନଗିରି, ଉଦୟଗିରି, ଲାଙ୍ଗୁଡ଼ା ଭଳି ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ପର୍ଯ୍ୟଟନ କ୍ଷେତ୍ର ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ପୋଖରୀକୁ ପୁନରୁଦ୍ଧାର କରାଯାଇ ଏହାକୁ ବିକାଶ କରିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ସ୍ଥାନୀୟ କଣ୍ଟିଗଡ଼ିଆ ଗ୍ରାମବାସୀ ସ୍ୱାଗତ କରିଛନ୍ତି।
ଏ ପୋଖରୀର ବହୁତ ଇତିହାସର କୀର୍ତ୍ତି ରହିଛି ଏ ଅଞ୍ଚଳରେ। ଏଣୁକରି ଏହା ପର୍ଯ୍ୟଟନ କ୍ଷେତ୍ର କଲେ ତାହା ପୁନରୁଦ୍ଧାର ହୋଇପାରିବ। ଏ ପୋଖରୀର ପୁନରୁଦ୍ଧାର କରିକିରି ଗୋଟେ ପର୍ଯ୍ୟଟନ କ୍ଷେତ୍ରକୁ ମାନ୍ୟତା ଦେଇକିରି ଯେଉଁ ସହଯୋଗ ହାତ ବଢ଼ାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
15 ଏକରରେ ଜଳାଶ୍ରୟ ଅଛି ଏବଂ ଆଖପାଖ ଚାରି ଦିଗକୁ ଏଇଟା ରାସ୍ତା ଅଛି ମଧ୍ୟମସ୍ଥଳୀ। ସେଥିପାଇଁ ସରକାର ବହୁତ ଚେଷ୍ଟା କରୁଛନ୍ତି। ତେଣୁକରି ଆମେ ସମସ୍ତେ ଗ୍ରାମବାସୀଠୁ ଆରମ୍ଭ କରି ଏ ଚାରିପାଖ ପାର୍ଶ୍ୱର ସମସ୍ତ ଲୋକମାନେ ଏଇଟା ଚାହୁଁଛନ୍ତି, କେମିତି ଭାବରେ ଉଦ୍ଧାର ହେଲେ ଆମର ହେବ ଏବଂ ପଞ୍ଚାୟତରେ ବି ଇନକମ୍ ସୋର୍ସ ବଢ଼ିବ।
ଏକଦା ଯାଜପୁରର କୁସୁମା ପୋଖରୀ ଅଳିଆ ଆବର୍ଜନାରେ ପୋତି ହୋଇ ପଡ଼ିଥିଲା। ସରକାର ଏହାକୁ ପୁନରୁଦ୍ଧାର କରିବା ଯୋଗୁଁ ଆଜି ସାରା ରାଜ୍ୟ ତଥା ଦେଶରେ ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି କୁସୁମାକୁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସୁଛନ୍ତି ଏହାର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଏବେ କଣ୍ଟିଗଡ଼ିଆ ପୋଖରୀକୁ ଦ୍ୱିତୀୟ କୁସୁମାର ରୂପ ଦେବାକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଉଦ୍ୟମ ଆରମ୍ଭ କରିଛନ୍ତି। ଇତିମଧ୍ୟରେ ବିଶେଷଜ୍ଞ ଟିମ୍ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏହି ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 5 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କେବଳ ଏହି ପୋଖରୀର ବିକାଶ ନୁହେଁ, ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତ ହେଇଛି, କ'ଣ କ'ଣ ଡେଭଲପମେଣ୍ଟ କରାଯିବ, ସେଥିପାଇଁ ଗୋଟେ ମାଷ୍ଟର ପ୍ଲାନ୍ ମାନ ତିଆରି କରିବା ପାଇଁ ଜିଲ୍ଲାପାଳ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଧର୍ମଶାଳାରେ ଏଭଳି ଗୋଟେ ପରିକଳ୍ପନା କରିଛନ୍ତି ଏବଂ ବିଶେଷ କରି ଯାଜପୁର ବିଧାୟକ ଯେଉଁଟା କୁସୁମା କରିଛନ୍ତି, ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି।
କୁସୁମା ଠାରୁ ଆହୁରି ବଡ଼ ଆକାରରେ ମଧ୍ୟ ଏଠି କରାଯିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଥିଲା କିଛି ମାସ ତଳେ ଏବଂ ସେଇଟା ରାଜ୍ୟ ପର୍ଯ୍ୟଟନ ବିଭାଗକୁ ପଠା ହେଇଥିଲା ଫଣ୍ଡିଂ ପାଇଁ। ପର୍ଯ୍ୟଟନ ବିଭାଗରୁ 5 କୋଟି ଟଙ୍କା ଆସିଛି। ଆମେ ମଧ୍ୟ ଲୋକାଲ ରିସୋର୍ସେସ୍ରୁ ଆମେ ଆଉ କିଛି ଫଣ୍ଡସ୍ ଆମେ ଆରେଞ୍ଜ କରୁଛୁ ଏବଂ ତାର କନସେପ୍ଟ ଡିଜାଇନିଂ କାମ ବର୍ତ୍ତମାନ ଚାଲିଛି। ଆଉ 2-3 ମାସ ଭିତରେ ତାର ଟେଣ୍ଡର ଫ୍ଲୋଟ୍ ହେଇକି ଫାଇନାଲ୍ କାମ ଆମେ ଅକ୍ଟୋବର ବେଳକୁ କାମ ଆରମ୍ଭ କରିବା ପାଇଁ ଯୋଜନା କରୁଛୁ।
କଣ୍ଟିଗଡ଼ିଆରେ ଦ୍ୱିତୀୟ କୁସୁମାର ପରିକଳ୍ପନା କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ହେଲେ କିଛି ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଯୋଜନାର ନା ସଫଳ ରୂପାୟନ ହୋଇପାରୁଛି, ନା ଗରିବଙ୍କ ସ୍ଥିତିରେ କୌଣସି ପରିବର୍ତ୍ତନ ଆସୁଛି। ବର୍ଷ ବର୍ଷ ଧରି ଯୋଜନାରୁ ବାଦ୍ ପଡ଼ୁଛନ୍ତି ହିତାଧିକାରୀ। ଭଦ୍ରକ ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଡାହି ଗ୍ରାମରେ ଦେଖିବାକୁ ମିଳୁଛି କିଛି ଏପରି ପରିସ୍ଥିତି। ଏଠାରେ 12ଟି ପରିବାର ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆସୁଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଡାହି ଗାଁରେ ବସବାସ କରୁଥିବା 12ଟି ପରିବାର ଆଜି ଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ। ଗେଙ୍ଗୁଟି ନଦୀ କୂଳରେ ଗାଁଟି ଥିବାରୁ ବର୍ଷା ଓ ବନ୍ୟା ଆସିଲେ ଏହିସବୁ ପରିବାରର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼େ। ତେବେ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅତ୍ୟନ୍ତ ଗରିବ ଶ୍ରେଣୀର ଏହି 12ଟି ପରିବାରର ନାଁ ରହିଯାଇଛି ପଧାନୀ ପଞ୍ଚାୟତରେ। ଦଳାଙ୍ଗ ପଞ୍ଚାୟତର ମୂଳ ବାସିନ୍ଦା ହୋଇଥିବାରୁ ଏହି 12ଟି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରୁନାହାନ୍ତି ସରପଞ୍ଚ ଓ ବ୍ଲକ ପ୍ରଶାସନ। ବହୁ କଷ୍ଟରେ କିଛି ହିତାଧିକାରୀ ରାସନ କାର୍ଡ ପାଇଥିବା ବେଳେ କିଛି ତାହା ବି ପାଇନାହାନ୍ତି।
ଦେଖି ଦେଖି ଯାଉଛନ୍ତି, କହୁଛନ୍ତି ହଁ ଦମୁ, ଦଉନାହାନ୍ତି। ଆଉ ପ୍ରଧାନ ସରପଞ୍ଚ ସିଏ ତ ବି ଦଉନି।
ଘରର ଅବସ୍ଥା କ'ଣ ଆପଣଙ୍କର?
ଘର ଭାଙ୍ଗି ରୁଡ଼ି ଯାଇଛି, ଦେଖିପାରିବ, ଦେଖିକି ଯାଉନା।
ମୁଁ କଲେକ୍ଟର ପାଖକୁ ଜଳେଇଥିନି, କଲେକ୍ଟର ପାଖକୁ ଚିଠି ଆସିଥିଲା, କାହିଁ ସେ କେହି ଇନକ୍ୱାରି କ'ଣ ଆସିଲେନି, କିଛି କଲେନି। ସେ କାଗଜ ମୋ ପାଖରେ ରହିଛି, ଆଉ ମୁଁ କୁଆଡ଼େ ଯାଇପାରୁନି, ଆଉ ମୁଁ କ'ଣ କରିବି?
କାହିଁକି ମୋର ରେସନ କାର୍ଡ଼ ହେଲାନି? କାହିଁକି ସରପଞ୍ଚ ନ କଲା? କାହିଁକି ମୋର ଘର ଖଣ୍ଡ ଆସିଲାନି? ମୋର ଏଇ ଅଭିଯୋଗ। ବହୁତ ହୀନସ୍ତାରେ ଚଳୁଛି, ବହୁତ କଷ୍ଟ, ବହୁତ ଦୁଃଖ। ଯୋଉଠି ମୋର କିଛି ନ ମିଳିଲା, ମୁଁ କେମିତି ଚଳିମି ଏ ପରିବାରକୁ ନେଇକି?
ପ୍ରଧାନମନ୍ତ୍ରୀ ଆବାସଟିଏ ପାଇଁ ଏହି ଗରିବ ହିତାଧିକାରୀମାନେ ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କେବଳ ଚିଠି ହେଉଛି ସତ, ହେଲେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ଲିଖିତ ଭାବେ ଜଣାଇଲେ ସେ ଏ ଦିଗରେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଆମେ ବହୁତ ହଇରାଣ ହେଉଛୁ ଘର ପାଇଁ। ବହୁତ ଥର ବାରମ୍ବାର ବିଡ଼ିଓଙ୍କୁ ଦେଖା କଲୁଣୁ, ଡିଆର୍ଡିଓରୁ ଚିଠି ଆସୁଛି, ଆମର ଦରଖାସ୍ତ 3 ଥର ହେଲାଣି, ଇନକ୍ୱାରି ସାର୍ ଆସିକି କରିଗଲେଣି, ତା ଫଳରେ ବି ଆମେ ଘର ପାଇପାରୁନୁ।
ପ୍ରଧାନରେ ଥାଉ କିମ୍ବା ଦଳାଙ୍ଗରେ ଥାଉ, ନିଶ୍ଚୟ ତାଙ୍କୁ ଘର ଦେବା, ଯଦି ସେ ଏଲିଜିବଲ୍ ଲୋକ ହେଇଥିବେ। ତେଣୁ ଏଇଟା ୟା ଦ୍ୱାରା କିଛି ଅସୁବିଧା ନାହିଁ ଏବଂ ଟାର୍ଗେଟ୍ ମଧ୍ୟ ବର୍ତ୍ତମାନ ପଳେଇ ଆସିଛି। ତେଣୁ ସେ ତୁରନ୍ତ ଆସି ବିଡ଼ିଓ ହୁଅନ୍ତୁ କି ମୋତେ ହୁଅନ୍ତୁ ଭେଟନ୍ତୁ, ଭେଟିଲେ ନିଶ୍ଚୟ ତାଙ୍କ କାର୍ଯ୍ୟ ହେଇପାରିବ।
ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳରେ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରି ଆସି ଗାଁ ଲାଇଭକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।